ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଅଣ୍ଡାର କରି ପ୍ରସ୍ତୁତ କରି ଆଣିଛି। ସେଥିପାଇଁ ମୁଁ ଦେଶୀ ଅଣ୍ଡାକୁ ଆଗରୁ ସିଝିକି ଭଲସେ ଚୋପା ଛଡ଼େଇ ନେଇଛି। ସେସବୁକୁ ତେଲରେ ଫ୍ରାଏ କରିବା। ତେଲରେ ଫ୍ରାଏ କରିବା ପାଇଁ ମୁଁ ଦେଇଦେଲି ସେସବୁକୁ ଓ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ତାହାକୁ ଭାଜି ନେବା। ଏବେ ସେସବୁକୁ କାଢ଼ି ରଖିବା ଓ ସେଥିରେ ଆଳୁକୁ ଦେବା। ଅଣ୍ଡା କରିରେ ଦେବା ପାଇଁ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ସେମ୍ କଢ଼େଇରେ କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଗୋଟିଏ ଟମାଟୋ ଓ ଅଦା ରସୁଣ ପେଷ୍ଟକୁ ଦେଲି। ସେସବୁକୁ ଦେଇ ଭଲସେ କଷି ନେଲି। ଦେଖନ୍ତୁ, କଞ୍ଚା ବାସ୍ନା ଯିବା ଯାଏ ଭଲସେ କଷି ନେବି। ଏବେ ସେଥିରେ କିଛି ପାଣି ଦେଲି। ପାଣି ଦେଲା ପରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଓ ଗରମ ମସଲାକୁ ଦେଲି। ସେସବୁ ଦେଇ ଭଲସେ କଷି ନେଲି। ଦେଖନ୍ତୁ, ଭଲସେ କଷି ନେଲା ପରେ ମୁଁ ଆଗରୁ ଫ୍ରାଏ କରି ରଖିଥିବା ଅଣ୍ଡା ଓ ଆଳୁକୁ ସେଥିରେ ଦେଲି। ଏସବୁ ଦେଲା ପରେ ଭଲସେ କଷି ନେଲି। ଏହି ଅଣ୍ଡାର କରି ଯଦି ଭଲ ଲାଗେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଭଲସେ 2 ମିନିଟ୍ କଷି ସାରିଲା ପରେ ମୁଁ ଗ୍ରେଭି ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ଏଥିରେ